ମହାପ୍ରଭୁଙ୍କ ରୋଷଶାଳାରେ ଚୁଲି ଭାଙ୍ଗିବା ଘଟଣାରେ ଜଣେ ସନ୍ଦିଗ୍ଧ ଅଟକ। ଖୋର୍ଦ୍ଧା ଜିଲ୍ଲାରୁ କାବୁ କଲା ପୋଲିସ। ସିସିଟିଭି ଫୁଟେଜରୁ ଚିହ୍ନଟ ହୋଇଥିଲା ସନ୍ଦିଗ୍ଧ। ଟ୍ୱିଟ୍ ମାଧ୍ୟମରେ ପୁରୀ ଏସ୍ପିଙ୍କ ସୂଚନା। ଅଧିକ ତଦନ୍ତ ପାଇଁ ଚାଲିଛି ପଚରାଉଚୁରା। ଏପ୍ରିଲ 9ରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା। ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ବୈଠକରେ ନୀତି ନିର୍ଘଣ୍ଟ ସ୍ଥିର। ଅପରାହ୍ନ 3:30ରୁ ରଥଟଣା ଆରମ୍ଭ ହେବା ନେଇ ନିଷ୍ପତ୍ତି। ଦିନ 12:30ରୁ 1:30 ମଧ୍ୟରେ ମହାପ୍ରଭୁଙ୍କ ପହଣ୍ଡି ଏବଂ ରଥାରୂଢ଼ ନୀତି। 13ରେ ବାହୁଡ଼ା ଯାତ୍ରା। ରାଜଧାନୀରେ ଲୁଟେରା ରାଜ। ଲିଙ୍ଗିପୁରରେ ସିଧାସଳଖ ତାଡ଼ିନେଲେ ଏଟିଏମ୍। 23 ଲକ୍ଷ ଖାଲି କରି ଦୟାନଦୀ କୂଳରେ ଫିଙ୍ଗିଦେଲେ ମେସିନ୍। 3 କ୍ୱିଣ୍ଟାଲ ଓଜନର ଏଟିଏମ୍ କେମିତି ବୋହିନେଲେ ଦୁର୍ବୃତ୍ତ, ତାକୁ ନେଇ ପ୍ରଶ୍ନ। ସିସିଟିଭି ଆଧାରରେ ପୋଲିସର ତନାଘନା। କ୍ୟାମେରାମ୍ୟାନ୍ ମାନସକୁ ବାଉଁଶ ଏବଂ କାଠ ଫାଳିଆରେ ପିଟି ପିଟି କରାଯାଇଥିଲା ହତ୍ୟା। ଦୟାଲ ଆଶ୍ରମରୁ ଜବତ ହେଲା 4ଟି ବାଉଁଶ ଏବଂ କାଠ ଫାଳିଆ। କେୟାରଟେକର ଜରିଆରେ ଠାବ କଲା କ୍ରାଇମବ୍ରାଞ୍ଚ। ସେପଟେ ଏବେ ବି ରହସ୍ୟ ଘେରରେ ରହିଛି ମେମୋରି ଚିପ୍। କୋରାପୁଟ ଜୟପୁର ଏୟାରଷ୍ଟ୍ରିପ୍ରେ ସୁରକ୍ଷା ଭିତ୍ତିଭୂମିର ଯାଞ୍ଚ କଲେ ବିଶେଷଜ୍ଞ ଦଳ। କିଛି ବ୍ୟବସ୍ଥାଗତ ତ୍ରୁଟି ସଂଶୋଧନ ପାଇଁ ମିଳିତ ଟିମ୍ର ନିର୍ଦ୍ଦେଶ। ଖୁବ୍ ଶୀଘ୍ର ବିମାନ ଉଡ଼ାଣ ନେଇ ଜିଲ୍ଲା ପ୍ରଶାସନ ଆଶାବାଦୀ। ସ୍ୱପ୍ନ ପୂରଣ ଆଶାରେ ଜିଲ୍ଲାବାସୀ ଖୁସ୍। ଏବଂ ସ୍ୱଦେଶୀ ମାଟିରେ ବିଦେଶୀ ଫଳ। ବରଗଡ଼ ମାଟିରେ କାଲିଫର୍ଣ୍ଣିଆର ଷ୍ଟ୍ରବେରୀ ଫଳାଇଲେ ପଦ୍ମପୁର ଜାମଖାଏର ଗାଁର ଦୁଇ ଭାଇ। ଫସଲ ଦେଖିବା ପାଇଁ ଲୋକଙ୍କ ଭିଡ଼। ଶୀତଳ ଭଣ୍ଡାର ଅଭାବରୁ ବିକ୍ରି ବଟାରେ ସମସ୍ୟା।